ମୌଳିକ ସୁବିଧାରୁ ବଞ୍ଚିତ ରାଣୀହାଟ ମେଡିକାଲ ରୋଡରେ ଥିବା ଜୟ ମା ମଙ୍ଗଳା ବସ୍ତି। ପିଇବା ପାଣିଠୁ ଆରମ୍ଭ କରି ବିଜୁଳି ଆଲୁଅ ସବୁଥିରେ ବଞ୍ଚିତ ଏମାନେ। ବାରମ୍ବାର ଜିଲ୍ଲାପାଳ ଏବଂ ସିଏମ୍ସି ନିକଟରେ ଅଭିଯୋଗ କରିଛନ୍ତି ବସ୍ତିବାସିନ୍ଦା, କିନ୍ତୁ କୌଣସି ସୁଫଳ ମିଳୁନି, ଯାହାକୁ ନେଇ ବସ୍ତିବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଇଏ ହେଉଛି ରାଣୀହାଟ ମେଡିକାଲ ରୋଡରେ ଥିବା ମା ମଙ୍ଗଳା ବସ୍ତି। ମେଡିକାଲ ସାମ୍ନାରେ ଗଢ଼ି ଉଠିଥିବା ବସ୍ତି ବାସିନ୍ଦାଙ୍କୁ ପ୍ରଥମେ ଉଚ୍ଛେଦ କରାଯାଇଥିଲା। ପରେ ଏମାନେ ରାଣୀହାଟ ସ୍କୁଲ ଭିତରେ ରହିଥିଲେ। ପରେ ପରେ ହାଡ଼ିଆ ପଠାରେ ଝୁମ୍ପୁଡ଼ି କରି ରହିଲେ। ବନ୍ୟା ଆସିବାଠାରୁ ପଠା ଛାଡ଼ି ପୁଣି ଏଇଠି ଦୀର୍ଘ 8 ବର୍ଷ ହେଲା ରହିଆସୁଛନ୍ତି। କିନ୍ତୁ ଏମାନେ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ। ବିଜୁଳି, ପିଇବା ପାଣି ମିଳୁନଥିବା ବେଳେ ଶୌଚାଳୟଟିଏ ବି ଏମାନଙ୍କ ପାଇଁ ନାହିଁ।
ଆମେ ଅନ୍ୟଙ୍କ ଭରସା ହେଲା ରହିଲୁଣୁ, ଆଉ ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ଆଉ କ'ଣ କରିବୁ? ଆମକୁ ତ ସରକାରୀ ଭାଙ୍ଗି ଦେଇକି ଚାଲିଗଲା। ଆମେ ଏ କଷ୍ଟରେ ପଡ଼ିଛୁ, ଆଉ କ'ଣ କରିବୁ? ଲାଇନ୍ ନାହିଁ, କିଛି ନାହିଁ।
ଖୁବ କଷ୍ଟରେ କାଟୁଛୁ ଆଉ ଶୀତ କାକର ଦିନରେ ଭଙ୍ଗା କୁଡ଼ିଆରେ ରହିଛୁ। ମୂଲିଆ ମଜୁରୀ କରିକି ଆସିକି ସନ୍ଧ୍ୟାବେଳେ ଘରେ ପଶି ପାରୁନୁ, ଏତେ ଜରି ଥଣ୍ଡା ଲାଗୁଛି, ଆଉ କେମିତି ରହିବୁ? ଏଇ ଦୁଃଖ କଷ୍ଟରେ ରହୁଛୁ, ଚଳୁଛୁ ସେମିତି ଆଉ ପିଲାମାନଙ୍କୁ ଧରିକି।
ମୌଳିକ ସୁବିଧା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ଓ ସିଏମ୍ସିକୁ ବାରମ୍ବାର ଅଭିଯୋଗ କରିଛନ୍ତି ବସ୍ତିବାସିନ୍ଦା, କିନ୍ତୁ କୌଣସି ସୁଫଳ ମିଳୁନି। ସେପଟେ କିନ୍ତୁ ବସ୍ତିବାସିନ୍ଦାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ମୌଳିକ ସୁବିଧା ଯୋଗାଇ ଦିଆଯିବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି।
ଆମେ ସମସ୍ତଙ୍କୁ, ସରକାରଙ୍କୁ ବି ବାରମ୍ବାର ଜଣାଉଛୁ, କଲେକ୍ଟରଙ୍କୁ, କମିଶନ ସମସ୍ତଙ୍କୁ ବାରମ୍ବାର ଜଣାଉଛୁ। ଆଉ ମାନ୍ୟବର 2010 ମସିହାରେ ଆମକୁ ସାହି ଭାଙ୍ଗିଲା, ଆମେ ମାନ୍ୟବର ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲୁ, ଆମକୁ ଥଇଥାନ କରିବା ପାଇଁ ପ୍ରଦାନ କରିଥିଲେ ଅର୍ଡ଼ର। ମ୍ୟୁନିସିପାଲିଟି କମିଶନ ସମସ୍ତଙ୍କୁ ଆମେ ଜଣାଉଛୁ, ଅର୍ଡ଼ର ବି ପ୍ରଦାନ କରିଥିଲେ, ତା ବିଷୟରେ କାହିଁ ବି ମୁଣ୍ଡ ଖେଳାଉନାହାନ୍ତି। ଆଜି ଏତେ ଅବସ୍ଥା ଯେ ପିଲା ପାଠ ପଢ଼ି ପାରୁନାହାନ୍ତି, ଲାଇନ୍ ନାହିଁ, ପାଣି ନାହିଁ, କିଛି ବ୍ୟବସ୍ଥା ନାହିଁ।
ଜିଲ୍ଲା ପ୍ରଶାସନ ଯଦି ମ୍ୟୁନିସିପାଲିଟିକି କହିବେ ଯଦି ୟାଙ୍କୁ ଥଇଥାନ କର, ତାହେଲେ ମ୍ୟୁନିସିପାଲିଟି ପ୍ରଶାସନ ଜାଗା ଦେବ। ଜିଲ୍ଲା ପ୍ରଶାସନ ଯେଉଁ ଜାଗା ଦେବ ସେଇଠି ଆମେ ଥଇଥାନ କରିବୁ। ଯଦି ସେମାନେ ଗରିବ ଲୋକ ଅଛନ୍ତି, PMAYରେ ତାଙ୍କୁ ଘର ଦେବା ବ୍ୟବସ୍ଥା କରିବୁ ଏବଂ ତାଙ୍କୁ ଯାହା ଆପଣଙ୍କର ରେସନ କାର୍ଡ଼ ମ୍ୟୁନିସିପାଲିଟି ଦେବ।
8 ବର୍ଷ ହେଲା ବସ୍ତି ବାସିନ୍ଦା ମୌଳିକ ସୁବିଧା ପାଉନାହାନ୍ତି। ତେବେ ସିଏମ୍ସି କମିଶନର ପ୍ରତିଶ୍ରୁତି ତ ଦେଇଦେଲେ, କିନ୍ତୁ କେବେ ମା ମଙ୍ଗଳା ବସ୍ତି ବାସିନ୍ଦା ମୌଳିକ ସୁବିଧା ପାଇବେ ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ପୁଣ୍ୟ ବିନୟ ଦାସ, ନ୍ୟୁଜ୍ 7।